ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି ଜୁନ 2024ଟି ଆପଣଙ୍କ ପାଇଁ କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଏହି ମାସ ଦେଖନ୍ତୁ। ବିଛା ରାଶି ହେଲେ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ। ମଙ୍ଗଳଦେବ ରହିଛନ୍ତି ଷଷ୍ଠ ଘରେ, ସପ୍ତମ ଘରେ ରହିଛନ୍ତି ଗୁରୁ, ବୁଧ, ଶୁକ୍ର, ସୂର୍ଯ୍ୟ ଏକ ସାଥିରେ, ଚାରି ଗ୍ରହ ଏକ ସାଥିରେ ରହିଛନ୍ତି ଏବଂ ଶନିଦେବ ରହିଛନ୍ତି ଚତୁର୍ଥ ଘରେ, 11ତମ ଘରେ ରହିଛନ୍ତି କେତୁ, ପଞ୍ଚମ ଘରେ ରହିଛନ୍ତି ରାହୁ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ବିଛା ରାଶି ବାଲେ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଫ୍ରେଣ୍ଡସ୍, ବିଛା ରାଶି ବାଲେ ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ, କିନ୍ତୁ ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା 2.5 ଦିନକୁ ଥରେ ରାଶି ପରିବର୍ତ୍ତନ କରିଥାନ୍ତି, କିନ୍ତୁ ଚତୁର୍ଥ ଘରେ ଶନିଦେବ ରହିଛନ୍ତି। ଭାଗ୍ୟ ଆପଣଙ୍କର ଭଲ ରହିଛି। ଯାହା ବି କରିବାର ଅଛି ଏହି ମାସରେ କରନ୍ତୁ ଫ୍ରେଣ୍ଡସ୍। ବିଛା ରାଶି ବାଲେ ଏହି ମାସ ଆପଣଙ୍କ ପାଇଁ କିଛି ଗୋଟେ କରିକି ଦେଖେଇବାର ସମୟ ରହିଛି। ଯଦି ନୂଆ କରି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ଏହି ମାସ ଆପଣଙ୍କ ପାଇଁ ଭଲ ରହିଛି। ଯେଉଁ ଆସନ୍ତା ମାସ ଜୁଲାଇ ମାସରେ ଏତେ କିଛି ଆପଣଙ୍କ ପାଇଁ ଭଲ ନାହିଁ ଫ୍ରେଣ୍ଡସ୍। ତେଣୁ ଆଗରୁ ହିଁ ମୁଁ ଆପଣଙ୍କୁ ଜଣାଉଛି, ଯଦି ଆପଣ କିଛି ପ୍ଲାନ୍ କରି ରଖିଛନ୍ତି କି ମୋତେ ଜୁଲାଇ ମାସରେ କରିବି ବୋଲି, ନାହିଁ, ଏହି ମାସ ହିଁ ଆପଣଙ୍କ ପାଇଁ ଭଲ ରହିଛି। ଜୁନ୍ ମାସ ବିଜନେସ୍ ଆପଣ ଯଦି କରୁଛନ୍ତି ତ ବିଜନେସ୍ ଭଲରେ ଚାଲିବ, ବହୁତ ସାରା ଟଙ୍କା ପଇସା କମେଇବେ ଏବଂ ବହୁତ ସାରା କଷ୍ଟମର ମଧ୍ୟ ଆଟ୍ରାକ୍ଟ କରିବେ ଆପଣ। ଆପଣଙ୍କର କଥାବାର୍ତ୍ତା ଯୋଗୁଁ, ଆପଣଙ୍କର ବାଣୀ ଟିକେ ଠିକ୍ ରହିବା ଯୋଗୁଁ ବହୁତ ସାରା କଷ୍ଟମର ଆସିବେ ଏବଂ ବହୁତ ସାରା ସାଙ୍ଗସାଥି ମଧ୍ୟ ହେବେ। ଆପଣଙ୍କର ବିଜନେସଟା ଗ୍ରୋ କରିବ। ଆସନ୍ତୁ ବର୍ତ୍ତମାନ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଟେନସନ୍ ବଢ଼ିବ ଏଥିଯୋଗୁଁ କି ସ୍ୱାସ୍ଥ୍ୟ ଉପରେ ନେଗେଟିଭ୍ ପ୍ରଭାବ ମଧ୍ୟ ପଡ଼ିବ। କିଛି ଗୋଟେ କଥାକୁ ନେଇ ଆପଣଙ୍କର ଟେନସନ୍ ବଢ଼ିବ, ନିଜର ଫ୍ୟାମିଲିକୁ ନେଇ ଟେନସନ୍ ବଢ଼ିପାରେ, ନଚେତ୍ କିଛି ଗୋଟେ କଥାକୁ ନେଇ ଆପଣଙ୍କର ଟେନସନ୍ ଦେଖାଯିବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଶିକ୍ଷା ବିଷୟରେ। ଆପଣଙ୍କର ପଞ୍ଚମରେ ରହିଛନ୍ତି ରାହୁ, ମନକୁ ବିଚଳିତ କରାଇପାରନ୍ତି ଶିକ୍ଷା। ବିଦ୍ୟାର୍ଥୀମାନେ ଟିକେ ଧ୍ୟାନ ସେ ଶୁଣନ୍ତୁ, ପଞ୍ଚମ ଘରେ ରାହୁ ରହିବା ଆପଣଙ୍କର ମନ ବିଚଳିତ ହେଇପାରେ। ଆପଣ ପ୍ରାୟ ଦେଖିବେ ସୋସିଆଲ ମିଡ଼ିଆରେ ହିଁ ବେଶୀ ଆକ୍ଟିଭ ରହିବେ। ନାଇଁ ମୋତେ ଫୋନ୍ ଚଲେଇବାର ଅଛି, ୟୁଟ୍ୟୁବ୍ ଦେଖିବାର ଅଛି, ମୋତେ ଇନଷ୍ଟା ଚଲେଇବାର ଅଛି, ଫେସବୁକ୍ ଚଲେଇବାର ଅଛି, ମୋତେ କାହାର ଗୋଟେ ଇମୋସନାଲ୍ କଥାରେ ପଡ଼ିବାର ଅଛି, ଲଭ୍ ଚକ୍କରରେ ପଡ଼ିବାର ଅଛି, ଏସବୁ ଆପଣଙ୍କ ସହିତ ଘଟିପାରେ। ବିଛା ରାଶି ବୋଲେ ଏଇ ଭିଡ଼ିଓ ଯଦି ଦେଖୁଛନ୍ତି ଟିକେ ଧ୍ୟାନ ସେ ଶୁଣନ୍ତୁ। ବିଦ୍ୟାରେ ଆପଣଙ୍କୁ ନିଶ୍ଚିତ ଭାବରେ ପରିଶ୍ରମ କରିବାକୁ ହିଁ ପଡ଼ିବ। ତ ଯେତିକି ଆପଣ ଯଦି ପରିଶ୍ରମ କରିବେ ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳିବ, କିନ୍ତୁ ଅନ୍ୟ କଥାରେ, ଇମୋସନାଲ୍ କଥାରେ ପଡ଼ିଯାଆନ୍ତୁ ନାହିଁ, ନଚେତ ଆପଣଙ୍କ ଫ୍ୟୁଚରଟା ମଧ୍ୟ ଖରାପ ହେଇପାରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଲଭ୍ ରିଲେସନ୍ ବିଷୟରେ। ଲଭ୍ଟା ଭଲ ରହିଛି। ରାହୁ ଏଠାରେ ସତ୍ୟତା ଦେଖେଇବେ, ଆପଣଙ୍କ ପାର୍ଟନରଙ୍କର ଅସଲି ରୂପ ଦେଖେଇବେ। ଆପଣ ଯାହାକୁ ଭଲ ପାଉଛନ୍ତି ନା ଫ୍ରେଣ୍ଡସ୍, ସେ ଆପଣଙ୍କ ପାଇଁ କେତେ ଭଲ, କେତେ ପର୍ଯ୍ୟନ୍ତ ଆପଣଙ୍କ ସାଥ ଦେବେ, ସେ କ'ଣ ଆପଣଙ୍କୁ ଭଲ ପାଉଛନ୍ତି କି ନା ଆପଣ ଯେଉଁ ଟଙ୍କା ପଇସା କମାଉଛନ୍ତି ତାକୁ ଭଲ ପାଉଛନ୍ତି। ଦେଖନ୍ତୁ, ହୁଏତ ଆପଣଙ୍କର ବ୍ରେକଅପ୍ ମଧ୍ୟ ହେଇପାରେ। ଯଦି ଆପଣଙ୍କ ପାର୍ଟନର ଯଦି ଭଲ ବାହାରିଲେ ତ ଭଲ, ଯଦି ଭଲ ନାହାନ୍ତି ତାହେଲେ ରାହୁ ଏଠି ଯେଉଁ ସତ୍ୟତା ଦେଖେଇବେ, ତାଙ୍କର ଅସଲି ରୂପ ଦେଖେଇବେ। ତ ଯେବେ ଆପଣ ତାଙ୍କର ଅସଲି ରୂପ ଯେବେ ଜାଣିଯିବେ, ସେ କାହାକୁ ଭଲ ପାଉଛନ୍ତି, ଆପଣଙ୍କୁ କି ନାଇଁ ଆପଣଙ୍କ ସହିତ ଟାଇମ୍ ପାସ୍ କରୁଛନ୍ତି ନା ଆପଣ ଯେଉଁ ଟଙ୍କା ପଇସା କମାଉଛନ୍ତି ତାକୁ ଭଲ ପାଉଛନ୍ତି, ଯେବେ ଜାଣିଯିବେ ନା ଫ୍ରେଣ୍ଡସ୍, ତ ସେଇଠୁ ହିଁ ସାଇଡ଼୍ ହେଇଯାଆନ୍ତୁ। ହଁ, କାରଣ ଯାହାର ନେଚର ଆମେ ବଦଳେଇ ଦେବା କହିଲେ ହୁଏ ନାହିଁ, ନିଜେ ବଦଳେଇବାକୁ ପଡ଼ିଥାଏ। ତେଣୁ ଏଇ ଯେଉଁ ସମୟରେ ଆପଣଙ୍କ ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣଙ୍କ ପାର୍ଟନର ଯଦି ଭଲ, ତାହେଲେ ସବୁକିଛି ଭଲରେ ହିଁ ଚାଲିବ, କିନ୍ତୁ କିଛି ନା କିଛି ସତ୍ୟତା ଆପଣ ଜାଣିବାକୁ ପାଇବେ ନିଜର ଲଭ୍ ରିଲେସନରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଦାମ୍ପତ୍ୟ ବିଷୟରେ। ଶୁକ୍ରଦେବ ସପ୍ତମ ଘରେ ରହିଛନ୍ତି, ବେଷ୍ଟ ରହିଛି। ନିଜ ପାର୍ଟନରଙ୍କ ପାଇଁ କିଛି ମହଙ୍ଗା ଜିନିଷ ଆପଣ କିଣିପାରନ୍ତି। ଆପଣଙ୍କ ମ୍ୟାରିଡ୍ ଲାଇଫରେ ଯାହା ବି ସମସ୍ୟା ଥିଲା ତାହା ଦୂର ହେବ। ଦୁଇ ଦାମ୍ପତ୍ୟ ମିଶି କିଛି ଆପଣଙ୍କର ଭାଇ କିମ୍ବା ଭଉଣୀଙ୍କର ବିବାହ ଯୋଗୁଁ ଆପଣ କିଛି ଦୂରଯାତ୍ରା ମଧ୍ୟ କରିପାରନ୍ତି। ନିଜ ରିଲେଟିଭ୍ ମାନଙ୍କର ବିବାହ ପାଇଁ ମଧ୍ୟ ଆପଣ ଦୂରଯାତ୍ରାର ଯୋଗ ମଧ୍ୟ ରହିଛି ଏବଂ ବୁଲାବୁଲି କରିବେ। ତା ସହ ଯାହା ବି ସମସ୍ୟା ଥିଲା ଦୁଇ ଦାମ୍ପତ୍ୟଙ୍କ ଭିତରେ, ସେ ସମସ୍ୟାରୁ ଆପଣ ମୁକୁଳିବେ ଏବଂ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଭଲ ରହିବ, ଗୋଟେ ଭଲ ବୁଝାମଣା ରହିବ। ସେ ଆପଣଙ୍କ କଥାଟାକୁ ମାନିବାକୁ ଲାଗିବେ, ଆପଣ ମଧ୍ୟ ତାଙ୍କ କଥାକୁ ରେସପେକ୍ଟ ଦେବାକୁ ଲାଗିବେ। ତ କ'ଣ କରିବେ ବିଛା ରାଶି ବାଲେ?
ସବୁକିଛି ଠିକ୍ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହେଉ। ଦେଖନ୍ତୁ, ବିଛା ରାଶି ଗଲେ ସବୁକିଛି ତ ଠିକ୍ ରହିଛି, କିନ୍ତୁ କିଛି ଗୁଡ଼ିଏ କଥା ଯୋଗୁଁ ଆପଣଙ୍କର ମନ ଟେନସନରେ ରହିବ। ଆପଣ ଯାହା ଚାହୁଁଛନ୍ତି ତାହା କରିବାକୁ ଟିକେ ବିଳମ୍ବ ମଧ୍ୟ କରିପାରନ୍ତି। କିନ୍ତୁ ଏହି ଯେଉଁ ସମୟ ଆପଣଙ୍କ ପାଇଁ ଭଲ ରହିଛି, ତେଣୁ ଅନ୍ୟ କଥାରେ ଏତେ ନ ପଡ଼ି ନିଜ କାମ ଉପରେ ଧ୍ୟାନ ଦେବା, ନିଜ ଉପରେ ବିଚାର କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଯଦି ଆପଣ ଲଭ୍ ରିଲେସନରେ ଅଛନ୍ତି ତ ବେଶୀ ଲଭ୍ ଚକ୍କରରେ ପଡ଼ନ୍ତୁ ନାହିଁ ବିଛା ରାଶି ବାଲେ, କାରଣ ଆପଣଙ୍କର ହେବାକୁ ଯାଉଥିବା କାମ ମଧ୍ୟ ବନ୍ଦ ହେଇପାରେ। ଆପଣଙ୍କ ଭାଗ୍ୟରେ ଯାହା ଅଛି ତାହା ହାତ ଛଡ଼ା ମଧ୍ୟ ହେଇପାରେ ଯଦି ଆପଣ ଲଭ୍ ରିଲେସନ୍ ଯଦି ପଡ଼ିବେ। ଏମିତି ବି ବିଛା ରାଶି ବାଲେ ଆପଣଙ୍କର ବହୁତ ସାରା ଯେତିକି ଆପଣ ଟଙ୍କା ପଇସା କମେଇଥାନ୍ତି ନା, ଟଙ୍କା ପଇସା ବହୁତ ସାରା ଆପଣ ଉଡ଼େଇ ମଧ୍ୟ ଥାନ୍ତି। ଆପଣଙ୍କର ଟଙ୍କା ପଇସା ଦେଖିବେ ବହୁତ ଜାଗାରେ ଫସି ମଧ୍ୟ ଥାଏ। ଆପଣ ଚାହାନ୍ତି କି ସମସ୍ତଙ୍କ ପାଇଁ ଭଲ ହଉ, ସମସ୍ତେ ଭଲ ରୁହନ୍ତୁ, କିନ୍ତୁ ନାହିଁ, ଏମିତି ହେଇନଥାଏ। ଆପଣ ଯାହା ଚାହିଁଥାନ୍ତି ସେ ଅନୁସାରେ ତ କିଛି ହେଇନଥାଏ। ଆପଣ ଯାହା ଚାହିଁଥାନ୍ତି ତାର ଓଲଟିଆ ହିଁ ହେଇଥାଏ। ତେଣୁ ଆପଣ ଟିକେ ଟଙ୍କା ପଇସାର ରେସପେକ୍ଟ କରନ୍ତୁ, ଟିକେ କମ୍ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। କାହାକୁ ଦେଉଛନ୍ତି ଟିକେ ଭାବିଚିନ୍ତିକି ଦିଅନ୍ତୁ। ଏମିତି ନୁହେଁ କି କିଏ କଳ ବିକଳ ହେଇକିନା ଭାଇରେ ମୋତେ ଟଙ୍କା ପଇସା ସାହାଯ୍ୟ କରେ କହିଲେ ସାଙ୍ଗେ ସାଙ୍ଗେ ଯେଉଁ ଆପଣ ଦେଇଦିଅନ୍ତି, ସେଇଟା କେଉଁଠି ନା କେଉଁଠି ଆପଣଙ୍କର ମାନେ ଆଗକୁ ଯାଇ ଆପଣଙ୍କୁ ହିଁ ଟେନସନରେ ପକେଇଥାଏ। ଥରେ ଯଦି ଆପଣଙ୍କ ଠାରୁ କିଏ ଟଙ୍କା ପଇସା ନେଲା ନା, ସେ ସେକେଣ୍ଡ ଟାଇମ୍ ପୁଣି ଆସିଥାଏ। ତ ଟିକେ ଏ ଯେଉଁ ଚାଲାକ ଲୋକଙ୍କ ଠାରୁ ଟିକେ ଦୂରେଇ ହେଇ ରୁହନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଦେଖନ୍ତୁ, ବିଛା ରାଶି ବାଲେ ବହୁତ ସାରା ଟଙ୍କା ପଇସା କମେଇଥାନ୍ତି, କିନ୍ତୁ ଏତେ କିଛି ନିଜ ପାଖରେ ରଖି ମଧ୍ୟ ନଥାନ୍ତି। ଏହି ଯେଉଁ ସମୟ ଆପଣ ଯଦି ଜାଗା ଜମି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି ଜୁନ୍ ମାସରେ, ତ କିଣନ୍ତୁ। ଜୁନ୍ ମାସ ଆପଣ ଯାହା ବି କରିବେ ସେଥିରେ ଶୁଭ ଫଳ ଆପଣ ଦେଖିବାକୁ ପାଇବେ। କିନ୍ତୁ ଏଇ ଯେଉଁ ଏହି ମାସରେ କାମଟା ସ୍କିପ୍ କରିକି ମୁଁ ନେକ୍ସଟ ମନ୍ଥ କରିବି, ଅର୍ଥାତ୍ ଜୁଲାଇ ମାସରେ କରିବି, ତ ଏତେ କିଛି ଭଲ ନାହିଁ। ସେଥିପାଇଁ ମୁଁ ଆଗରୁ ଆପଣଙ୍କୁ ଜଣାଉଛି। ବିଛା ରାଶି ବାଲେ ଦେଖନ୍ତୁ, ସବୁଦିନ ଆପଣ ସକାଳୁ ଉଠିବାକୁ ଚେଷ୍ଟା କରନ୍ତୁ। ସକାଳୁ ଉଠିକି ଆପଣ ନିଜର ନିତ୍ୟକର୍ମ ସାରିକି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟେଇଥାଏ। ସୂର୍ଯ୍ୟଦେବଙ୍କୁ ଆପଣ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଦିଅନ୍ତୁ। ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର ଜପ କରି ଜଳ ଅର୍ଘ୍ୟ ଦେବା ବହୁତ ବଢ଼ିଆ। ଏବଂ ତା ସହ ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି। ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ। ମନ ଶାନ୍ତ ରଖନ୍ତୁ, ସବୁବେଳେ ପଜିଟିଭ୍ ଥିଙ୍କିଂ ରଖନ୍ତୁ, ସବୁବେଳେ ପଜିଟିଭ୍ ଭାବନ୍ତୁ। ଏବଂ ସବୁବେଳେ ଗୋଟେ କଥା ଜାଣି ରଖନ୍ତୁ, ଯଦି ଲାଗୁଛି ବହୁତ ସାରା ଟେନସନ୍ ରହୁଛି, ସବୁବେଳେ ଟେନସନ୍ ରହୁଛି, ମନ ଅଶାନ୍ତି ଲାଗି ରହୁଛି, ଘରୁ ଯେବେ ଆପଣ ବାହାରକୁ ଯାଉଛନ୍ତି ନା, ବାହାରୁ ଯେବେ ଘରକୁ ଆସୁଛନ୍ତି, ଯେବେ ଘରୁ ବାହାରକୁ ଗଲାବେଳକୁ ଏକଦମ ପଜିଟିଭ୍ ଥିଙ୍କିଂରେ ଯାଆନ୍ତୁ କି ଏଇଟା ନୁହେଁ କି କାମ ହେବ କି ହେବନି, ଏମିତି ନୁହେଁ, ହେବ ମାନେ ହେବ, ଗୋଟେ ପଜିଟିଭ୍ ଥିଙ୍କିଂ ରୁହନ୍ତୁ। ଏବଂ ବାହାରୁ ଯେବେ ବୁଲିକି ଆପଣ ଆସୁଛନ୍ତି, ଘର ଭିତରକୁ ପ୍ରବେଶ କରୁଛନ୍ତି, ତ ନିଶ୍ଚୟ ଆପଣଙ୍କର ପାଦ ଧୋଇକି ହିଁ ଆସନ୍ତୁ। ଦେଖନ୍ତୁ, ଏମିତି କରିବା ଦ୍ୱାରା କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଯେଉଁ କେତୁ 11ତମ ଘରେ ରହିଛନ୍ତି, କେଉଁଠି ନା କେଉଁଠି ଆପଣଙ୍କୁ ଅନିଷ୍ଟ ମଧ୍ୟ କରିଥାନ୍ତି। ଟିକେ ଏମିତି ଛୋଟ ଛୋଟ ଉପାୟ ଦ୍ୱାରା ନିଜର ଭାଗ୍ୟଟାକୁ ମଧ୍ୟ ବଦଳାଇ ଦିଆଯାଇପାରେ ଏବଂ ତା ସହ ଯାହା ବି କଷ୍ଟ ହେଉଥିବ, ଆପଣଙ୍କ ଜୀବନକୁ ବାଧାବିଘ୍ନ ଆସୁଥିବ, ତାହା ମଧ୍ୟ ଚେଞ୍ଜ କରିଦେଇପାରିବ। ତେଣୁ ପାଦ ଆପଣ ନିଶ୍ଚିତ ଧୋଇକି ଏଣ୍ଟ୍ରି କରନ୍ତୁ ଏବଂ ଘର ଭିତରେ ମଧ୍ୟ ରହିଥିଲେ ମଧ୍ୟ ଚେଷ୍ଟା କରନ୍ତୁ ଟିକେ ଆପଣଙ୍କର ପ୍ରାୟ ଦେଖିବେ ପାଦ ଧୋଇବାକୁ, ନିଜକୁ ଟିକେ ପଜିଟିଭ୍ ଥିଙ୍କିଂରେ ରହିବାକୁ। ପାଦ ଧୋଇବା ଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କ ମନ ମଧ୍ୟ ଶାନ୍ତ ହୋଇଥାଏ। ଏହା କରିକି ଦେଖନ୍ତୁ। ଏମିତି ନୁହେଁ କି ମାନେ ଖାଲି କଥାଟା କ'ଣ ଶୁଣିଦେଲେ ତାପରେ ଭିଡ଼ିଓଟା ବନ୍ଦ କରିଦେଲେ, ଏମିତି ନୁହେଁ। ପ୍ରତିକାର ଫଲୋ କଲେ ହିଁ ଯାଇକିନା ତାର ସମ୍ପୂର୍ଣ୍ଣ ଲାଭଟା ଆପଣ ପାଇପାରିବେ। ଧନ୍ୟବାଦ।